ସୁନ୍ଦର ଭାବେ ସକାଳୁ ମୁଁ ଉଠେ, ଘରେ ବହୁତ ଲୋକ ଫଗୁ ବୋଳନ୍ତି। ତାପରେ ଯାଏ ମୁଁ ଗୁଆଝର ଓଲ୍ଟାଉନ୍ ଗୋଟେ ହୁଏ, ତାପରେ ମାଉସୀମା ମନ୍ଦିର ଗୋଟେ ହୁଏ, ଗୋଟେ ମାଷ୍ଟରକାଲି ଆଗରେ ହୁଏ, ଗୋଟେ 4 ନମ୍ବରରେ ହୁଏ, ଗୋଟେ 9 ନମ୍ବର ନିରଞ୍ଜନ ପଟ୍ଟନାୟକ ଅଞ୍ଚଳରେ ଆଇଆର୍ସ ଭିଲେଜରେ ହୁଏ। ଏତକ ସରିଗଲାଣି, ଆଉ 5 ଜାଗା ଯିବି। ଲାଷ୍ଟକୁ ଧଉଳି ତଳେ ସେଠି ଯଦି ଯିବ ଦେଖିବ ବଢ଼ିଆ ଏଇନା ମେଲୋଡ଼ି ଚାଲିଛି, ସେଠି ଯିବି। ଲାଷ୍ଟରେ ବାଳକାଟିରେ କ୍ଲୋଜ୍ ହେବ। ବାଳକାଟି କେନାଲରେ ଗାଧୁଆ ହେବ। ଗାଧୁଆ ସରିଲେ ଗୋଟେ ବଢ଼ିଆ ମଟନ୍, ଗୋଟେ ମାନେ ପୋଟଳ କଷା, ଡାଲି, ଖଟା, ମାଛ ଭଜା, କ୍ଷୀରି ଯଦି ଖାଇବେ welcome. Balakati ସକାଳୁ ତାଠୁ ଆରମ୍ଭ ହୁଏ ମୋର। ରେଡ଼ି ମାରି ଚାଲ।
ଆସିକି ଏ ଜାଗାରେ ପାଳନ କରିବା ଭାଇଙ୍କ ସହ ବହୁତ ସ୍ପେଶାଲ ଆଉ ବହୁତ ଖୁସି ଲାଗୁଛି। ଯେତେବେଳେ କଂଗ୍ରେସରେ ଭାଇଙ୍କୁ ବହିଷ୍କାର କରିଥିଲେ, ପୁଣି ସ୍ୱାଗତ କଲେ, ତାଠୁ ଡବଲ ଖୁସି ଆଜି ସେଲିବ୍ରେସନ ମୁଁ କରିବା ପାଇଁ ଆସିଛି ଆଉ ମୋତେ ବହୁତ ଖୁସି ଲାଗୁଛି। ଆଉ ହୋଲିଟାକୁ ଦେଖନ୍ତୁ, ଭଗବାନ ଯେତେବେଳେ ମନ୍ଦିରରେ ରୁହନ୍ତିନି, ହୋଲିଟାକୁ ସେଲିବ୍ରେସନ କରିବା ପାଇଁ ସେ ଲୋକମାନଙ୍କ ପାଖକୁ ପଳେଇ ଆସନ୍ତି, ଗାଁରେ ଗାଁ ବୁଲନ୍ତି ଆଉ ଘର ଘର ବୁଲନ୍ତି। କିନ୍ତୁ ଆମେ ତ ମଣିଷ, ଆମେ ସମସ୍ତେ ବଡ଼ଠୁ ଛୋଟମାନେ ନିଜକୁ ହୋଲି ସେଲିବ୍ରେସନ କରିବା ପାଇଁ, ମାନେ ଏନ୍ଜୟ କରିବା ପାଇଁ, ପାଳନ କରିବା ପାଇଁ ସମସ୍ତେ ଏକଜୁଟ ହେବା ଦରକାର। କିନ୍ତୁ ହୋଲି ଯେହେତୁ ଭାଇଚାରାର ପର୍ବ, ଦେଖନ୍ତୁ, ମୋ ଘରେ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆଲକୋହଲଠୁ ଦୂରେଇ ରୁହନ୍ତୁ। କାହିଁକି ନା ଆଲକୋହଲ ପିଇଲେ ଯେଉଁ ଭାଇଚାରାର ପର୍ବ ନଷ୍ଟ ହେଇଯାଏ ଆଉ ନିଜ ପରିବାର ବି ଅଶାନ୍ତି ରୁହେ, ନିଜେ ବି ର କ୍ଷତି ହୁଏ, ଆହୁରି ଶତ୍ରୁତା ବଢ଼େ। କାହିଁକିନା ସେଇ ପଇସା ବହୁତ ଗରିବ ଲୋକମାନେ ଅଛନ୍ତି, ଦେଖନ୍ତୁ, ସେ ହୋଲି କ'ଣ ଜାଣିନଥିବେ, କୌଣସି ପର୍ବପର୍ବାଣି ବି ବେଶୀ ଜାଣିନଥିବେ, କାହିଁକି ପଇସା ଅଭାବରୁ ସେମାନେ ପାଳନ କରିପାରୁନାହାନ୍ତି ଏମିତି ପର୍ବକୁ। ଯଦି ସେଇ ପଇସା ଯଦି ଆମେ ଗରିବ ଲୋକଙ୍କ ମୁହଁରେ ହସ ଫୁଟେଇ ପାରିବା ଆଉ ସେମାନଙ୍କର ଏଇସବୁ ମାନେ ଅକେଜନ୍ ଯେଉଁ ଆସୁଛି, ଓଡ଼ିଶାର 12 ମାସରେ 13 ପର୍ବ, ତାଙ୍କୁ ସେଇ ପଇସାରେ ତାଙ୍କ ସହିତ ମୁହଁରେ ହସ ଫୁଟେଇ ପାରି ଆଉ ପର୍ବପର୍ବାଣି ପାଳନ କରିପାରିବେ, ତାଙ୍କର ଆଶୀର୍ବାଦ ଆମ ଉପରେ ରହିବ। ସେଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆଲକୋହଲ ବିନା ସେ ହୋଲି ଖେଳନ୍ତୁ, ଏନ୍ଜୟ କରନ୍ତୁ, ମସ୍ତି କରନ୍ତୁ। ଆଉ ଆଜି ପାଇଁ ମୋତେ ବହୁତ ବହୁତ ସ୍ପେଶାଲ ମୋ ସୁର ଭାଇଙ୍କ ପାଇଁ।
ହୋଲି ଖେଳିଲ?
ଆଜ୍ଞା, ସୁର ଭାଇ ଏଇଥିପାଇଁ ଆପଣ ଜାଣିଛନ୍ତି, ସିଏ ହେଉଛି ମୋ ଭାଇଙ୍କ ସହିତ ଖେଳିବି, ଆଉ କାହା ସହିତ ହୋଲି ଖେଳିବି କହୁନାହାନ୍ତି? ଭାଇଙ୍କ ସହିତ ଯଦି ହୋଲି, ଇଏ ହେଉଛି ପ୍ରେମର ପର୍ବ। କେବଳ ପ୍ରେମ ନୁହେଁ, ଯେଉଁ ହୋଲିର ରଙ୍ଗ ଯଦି ଲାଗିଛି ତାହେଲେ ପ୍ରେମର ରଙ୍ଗ ଲାଗିବ। ଭାଇ ହେଉଛନ୍ତି
ହୋଲିର ରଙ୍ଗ ଲାଗିଲାଣି କୋଉଠି?
ହଁ, 100% ମୋତେ ହୋଲିର ରଙ୍ଗ ଲାଗିଛି, ପ୍ରେମର ରଙ୍ଗ ଲାଗିଛି। ବିନା ପ୍ରେମର ରଙ୍ଗରେ ରାଣୀ ପ୍ରିୟଦର୍ଶିନୀ ରଙ୍ଗୀନ କି କେବେ ରଙ୍ଗୀନ ହବନି। ପ୍ରେମର ରଙ୍ଗ ଲାଗିଛି ବୋଲି ଆଜି ମୁଁ ପୁରା ରଙ୍ଗୀନ।
କୋଉଠି
ଲାଗିଲା?
କୋଉଠି ଲାଗିଲା? ଏଇଠି ଲାଗିଲା, ଏଇଠି ଲାଗିଲା।
ପ୍ରେମର ରଙ୍ଗ କିଏ, ତା ନାଁ କ'ଣ?
ନା କହିବି, ସମୟ ଆସିଲେ କହିବି, ଟିକେ ଅପେକ୍ଷା କରନ୍ତୁ। ମୋ ପ୍ରେମର ରଙ୍ଗ ତ ବହୁତ ସୁନ୍ଦର ଲାଗିଛି, ଦେଖିପାରୁଥିବ ମୋ ହସରୁ। ଆଉ ମୋର ଆଉ ଭାଇଙ୍କ ପାଇଁ ଖାଲି ପ୍ରେମ ମାନେ ନୁହେଁ ଯେ ଆପଣମାନେ କହିବେନି ଯେ ବୟଫ୍ରେଣ୍ଡ, ଗାର୍ଲଫ୍ରେଣ୍ଡ, ସ୍ୱାମୀ ସ୍ତ୍ରୀ। ପ୍ରେମର ରଙ୍ଗ ଯେମିତି ଦେଖନ୍ତୁ, ମୋର ଭାଇଙ୍କର ପ୍ରେମ, ସୁର ଭାଇଙ୍କର ପ୍ରେମ, ଆପଣମାନଙ୍କର ହେଉଛନ୍ତି ମାନେ ଗଣମାଧ୍ୟମଙ୍କର ପ୍ରେମ, ସେମିତି ପ୍ରେମ ହେଉଛି।
କିନ୍ତୁ ଆଜି ରଙ୍ଗର ଉତ୍ସବ ହୋଲି, ଏହି ପରିପ୍ରେକ୍ଷୀରେ ମୁଁ କେବଳ ଭୁବନେଶ୍ୱରବାସୀ ନୁହନ୍ତି, ସାରା ଓଡ଼ିଶାବାସୀଙ୍କୁ ଅଭିନନ୍ଦନ ଜଣେଇବି, ଶୁଭେଚ୍ଛା ଜଣେଇବି। ଏଭଳି ଏକ ଉତ୍ସବ, ମନ ଭିତରେ ଯେତେ ଦୁଃଖ, ଯେତେ ଦ୍ୱନ୍ଦ୍ୱ, ଯେତେ ଶତ୍ରୁତା ଭାବ ଥାଉ ନା କାହିଁକି, ଆମେ ସମସ୍ତେ ଏକତ୍ରିତ ହୋଇ ଗୋଟିଏ ମନ ଗୋଟିଏ ପ୍ରାଣରେ ଏକାଠି ହେବା, ରଙ୍ଗରେ ରଙ୍ଗୀ ନିଜକୁ ରଙ୍ଗୀନ କରିବା ସହିତ ଆମ ବନ୍ଧୁବାନ୍ଧବ, ଆମ ପରିବେଶକୁ ରଙ୍ଗୀନ କରିବା ଏବଂ ଗୋଟିଏ ସ୍ୱପ୍ନ ରହିବ। ଏ ସ୍ୱପ୍ନ ହେଉଛି ଓଡ଼ିଶାକୁ ପ୍ରଗତି କ୍ଷେତ୍ରରେ, ଓଡ଼ିଶାକୁ ବିକାଶ କ୍ଷେତ୍ରରେ ଆଗକୁ ନେବା ପାଇଁ ଯେଉଁ ସଂକଳ୍ପ ରହିଛି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର, ଏ ରାଜ୍ୟ ଭାରତବର୍ଷର ସର୍ବଶ୍ରେଷ୍ଠ ରାଜ୍ୟ ହେବ, ଏ ରାଜ୍ୟ ଭାରତବର୍ଷର ଏକ ସର୍ବୋତ୍କୃଷ୍ଟ ରାଜ୍ୟ ହେବ। ତେଣୁ ସେ ସଂକଳ୍ପରେ ଆମେ ସମସ୍ତେ ବର୍ତ୍ତି ହେବା। ସେ ସଂକଳ୍ପରେ ସବୁ କଥାକୁ ଭୁଲି ଯାଇ ଦଳ ମତ ନିର୍ବିଶେଷରେ ଗୋଟିଏ ରଙ୍ଗରେ ରଙ୍ଗୀନ ହେବା। ସେ ହେଉଛି ପ୍ରଗତିର ରଙ୍ଗ, ସେ ହେଉଛି ବିକାଶର ରଙ୍ଗ।
ବାବୁ ଭାଇ କେମିତି ହୋଲି ପାଳନ କରିବେ ଆଜି?
ନିଶ୍ଚିତ ଭାବେ ମୁଁ ମୋର ଭାଇମାନଙ୍କ ସହିତ, ମୋର ଭଉଣୀମାନଙ୍କ ସହିତ, ମୋର ଗୁରୁଜନମାନଙ୍କ ସହିତ ଏ ଗୋଟିଏ ବର୍ଷ ପାଖାପାଖି ହେଇଗଲା। ସେ ବର୍ଷ ଭିତରେ ମୁଁ ଆପଣଙ୍କ ଆଶୀର୍ବାଦ ପାଇଛି। କେଉଁଠି କେଉଁଠି ମୋର ବିକାଶମୂଳକ କାମକୁ ତଳକୁ ନେଇଛି, କେଉଁଠି ମଧ୍ୟ ଭୁଲ ଭଟକା ହେଇଯାଇଥିବ। ନିଶ୍ଚିତ ଭାବେ ମୋ ଗୁରୁଜନମାନଙ୍କ ପାଖରେ, ମୋର ମାଆମାନଙ୍କ ପାଖେ ମୁଁ ନିବେଦନ ରଖିବି, ମୋତେ ଆଶୀର୍ବାଦ କରିବେ। ଯଦି ଯେଉଁ କାମ ଅଧୁରା ରହିଯାଇଛି ସେ କାମକୁ ସମ୍ପୂର୍ଣ୍ଣ କରିବି। ହୋଲି ଗୋଟିଏ ମାଧ୍ୟମ, ସବୁ କଥାକୁ ଭୁଲିକି, ସବୁ ଦୋଷକୁ ଭୁଲିକି ଏକାଠି ହୋଇ ଆମ ରାଜ୍ୟକୁ ଆଗକୁ ନେବା ପାଇଁ ଏକ ସୁଯୋଗ ସୃଷ୍ଟି।
ଆଜି ମେସେଜ ସମ୍ବଲପୁରୀ ସାର୍ଟକୁ ଖୋର୍ଦ୍ଧା ଗାମଛା।
ଭାଇ, ଦିଟା ଯାକ ଦରକାର କଳିଙ୍ଗ ପାଇଁ, ଆଉ ଭାଗ ଭାଗ କରନି। ଆଉ ଖାଲି ଗେରୁଆ ରଙ୍ଗରେ ହୋଲି ହୁଏନି, ଗ୍ରୀନ ରଙ୍ଗ ବି ଦରକାର, ଧଳା ରଙ୍ଗ ବି ଦରକାର, ନାଲି ରଙ୍ଗ ବି ଦରକାର, ପିଙ୍କ ରଙ୍ଗ ବି ଦରକାର, ଇଣ୍ଡିଗୋ ଦରକାର। ସବୁ ରଙ୍ଗ ମିଶିଲେ ହୋଲି, ସେଇଟା ହେଲା ଇଣ୍ଡିଆ। ସବୁ ରିଲିଜନର ନିଜ ରଙ୍ଗ ଅଛି। ଆଉ କ'ଣ ହଳଦିଆ ନ ମାରିଲେ ବୁଦ୍ଧିଷ୍ଟକି ଛାଡ଼ିଦେଲେ ଇଣ୍ଡିଆ ହେଇଯିବ? ନା ଗେରୁଆ ଛାଡ଼ିଦେଲେ ଶିଖ ହେଇଯିବେ? ନା ଅରେଞ୍ଜ ଛାଡ଼ିଦେଲେ ଏ ଯୋଉ ହଉଛନ୍ତି ବିଜେପି ବାଲା ଗୋଟେ ସାଇଡ୍ କରିଦେବୁ? ସେମିତିରେ ହୋଲି ହବନି। ସବୁ ରଙ୍ଗରେ ହୋଲି ଖେଳିବାକୁ ପଡ଼ିବ। ଆଜି ସେକୁଲାର ଇଣ୍ଡିଆ, ହୋଲି ତାର କିମ୍ବଦନ୍ତୀ। Every colour is important.
ଭାଇ, ଭଲ ପାଇବା ରଙ୍ଗରେ ସମସ୍ତେ ରଙ୍ଗେଇ ହଉଛନ୍ତି, କିନ୍ତୁ କୋଉଠି ନା କୋଉଠି ଲୋକ ମଦ୍ୟପାନ କରିକି ରଙ୍ଗେଇ ହଉଛନ୍ତି, ତାଙ୍କୁ କଣ କହିବେ ଭାଇ?
ମାନେ ବିଗାଡ଼ି ସାରିଲେଣି ଆମର ଇଏ ନବୀନ ବାବୁ ଆମ ଦେଶକୁ। ଓଡ଼ିଶା ଏଇନେ ନମ୍ବର 1 ପର କାପିଟା ଲିକର କନଜମ୍ପସନରେ ନମ୍ବର 1, ମଦୁଆରେ ନମ୍ବର 1 ଓଡ଼ିଶା। ତାପରେ ଡ୍ରଗ୍ସରେ ବି ନମ୍ବର 1 ହେଇଗଲାଣି। ଏଇ ଯେବେଠୁ ପ୍ରାଇଭେଟାଇଜ ହେଇଗଲାନି କି ଆମ ପୋର୍ଟ ଗୁଡ଼ାକ, ଆଉ କେତେ ଡ୍ରଗ୍ ଆଇଲା କିଏ ହିସାବ କରୁଛି? ଆଚ୍ଛା, ପାନ ଦୋକାନରେ ମିଳୁଛି।
ଭାଇ, ନୂଆ ସରକାର ମାଣ୍ଡିଆରେ ଏବେ ମଦ ବାହାର କରୁଛନ୍ତି।
ନୂଆ ସରକାର ଚାକିରି ତ ଦେଇପାରିବନି। ଆଚ୍ଛା, ଲୋକ ପଚାରିବେ, ପଚାରିଲା ବେଳକୁ ମଦଟି ଦେଇଦବ, ହଁ ପିଇକି ଗଡ଼େ, ଆଉ ଚାକିରି ପଚାରିନି। ଏଇଆ କରିବେ ଦେଖିବୁ, ଖଣି ଖାଦାନ ସବୁ ବିକିଦେବେ, ଲୋକଙ୍କୁ ମଦୁଆ କରି ଛାଡ଼ିଦେବେ। ଏଇ ଗୋଟିଏ ମୋଟିଭରେ ଆସିଛନ୍ତି। ଅଡାନୀ ଯୋଉଠି ସାଇନ୍ କରିବାକୁ କହୁଛି, ମାଝି ସେଇଠି ସାଇନ୍ କରିଦଉଛନ୍ତି। ଆରେ, ଆଦିବାସୀଙ୍କ ରେପ୍ ହଉଛି, ସେ କଥା ବୁଝା ପଡୁନି। ଏଇ ସରକାର, ମାଝି ବାବୁ, ତମେ ସିଏମ୍ ହବା ଶିଖ, ତମ ଆଦିବାସୀକୁ ପ୍ରୋଟେକ୍ସନ ଦିଅ ଆଗ।
ଭାଇ, ହୋଲିର ସ୍ପେଶାଲ ବାର୍ତ୍ତା ଲୋକମାନଙ୍କ ପାଖରେ ପହଞ୍ଚେଇବେ କଣ?
ସ୍ପେଶାଲ ବାର୍ତ୍ତା ଭାଇ, ସମସ୍ତେ ଏକା। ଜୟନାରାୟଣ ବାବୁ, we love Sambalpur. ବିନା ସମ୍ବଲପୁରୀ ଗୀତରେ ଓଡ଼ିଆ ବାହାଘର ହେଇପାରିବ? ହେଇପାରିବନି। ଆଉ ବିନା ଖୋର୍ଦ୍ଧା ଗାମଛାରେ ଠାକୁର ପୂଜା ହେଇପାରିବେ? ହେଇପାରିବେନି। ଏଇଆ ଭାବ, ଏକା ଆମେ ସବୁ।